ରାଧେ କୃଷ୍ଣ, ରାଧେ କୃଷ୍ଣ। ଆମ ଝିଅ କିସ ହଉଛି? କଣ କିରିକିରି ହଉଛ ମା? ଏ ଗାଁର ଚହଳ ପଡ଼ିଛି, ଚୁଟିଆ ପଣ୍ଡା ପୁଅ ଶଙ୍କରା ପଣ୍ଡା ବାହା ହେଇଗଲା। ଦିଦିଟା ମାଇକିନା ଚାଲିଗଲେ, ଗୋଟେ ମଲା ଗୋଟେ ଗଲା, ଘର ଚଳିଲାନି। ସମସ୍ତଙ୍କୁ ଖବର ଦେଲି, ମୁଁ ବାହା ହେବି ଗୋଟେ କନିଆ ପଠ। ତାଙ୍କ ମାକୁ ଧନ୍ୟବାଦ, ଗାଁ ବାଲା ମୁଟେ ଛାଡ଼ିଲେନି। ମୋ ବାଟ ଆରମ ଦାଣ୍ଡ ବାହାର ବାଡ଼ ପକେଇଲେ। ଛୋଳା ତାଙ୍କରି ଜିଦିକି ସାପ ଗୋଟେ ପାଟି ଦାନା ଆଣିଛି, କିସ ସେ ଦେଖାଉଛି, ଖାଲି ଚିକ୍ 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 ଚିକ୍। ମୁଁ ଆଉ ତରକାରୀ ଦରକାର ହଉନି। ଘର ଭାତ ରାନ୍ଧି ଆଣୁଛି, ତାକୁ ଡାକି ଆଣୁଛି, ତାକୁ ପାଖରେ ବସଉଛି, ତା ମୁହଁକୁ ଚାହୁଁଛି, ଗୁଣ୍ଡେ ଖାଉଛି, ମୁହଁକୁ ଚାହୁଁଛି, ଆଉ ତରକାରୀ ଦରକାର ନାହିଁ। ଦେଖ ଦେଖ, ମୋ ସ୍ତ୍ରୀ କି ଦେଖାରେ ବାସା କିସ ତୁ ହେଇଥିବ? କଷି କାକୁଡ଼ିବ, ତାବିଜ ମାରିବ, ସରୁ କଙ୍କାଳିବ, ଗୁଣ୍ଠୁନି ହାତୀବ। ଆସ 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 ମରମ। କିଏ ସେ ବିନ୍ଧାଣି ଗଡ଼ିଥିଲା ତତେ ଲୋ, ଏ ସୁନ୍ଦର ପଣୁକୁ ଦେଇବା। ଆସ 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 ମରମ ସୁନ୍ଦରୀ ବାଲ, ଆସ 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 ସୁନ୍ଦରୀ ସୁନ୍ଦରୀ ସୁନ୍ଦରୀ, ପ୍ରାଣବର ରହିବ ନାହିଁ। ମୁଁ ଛାଟୁଛି, ହାତର ପେଲୁଛି, କଣ ହେଇଛି ବାବା? ମୋ ବାସ।
ନାଇଁ ନାଇଁ, କଣ ହେଇନି ପଚାରୁନ।
କହୁନୁ କଣ ହେଇଛି?
ତମେ ଜାଣିପାରୁନ କିଛି?
ଖାଇବା, ପିନ୍ଧିବା, ରହିବା କୋଉଥିରେ ତ ଅସୁବିଧା କରିନି ମୁଁ।
ହଁ।
ହଁ, ସବୁ ତ ତୁ କହୁଛି।
ତାହେଲେ ପଚାରୁନ ଅସୁବିଧାଟା କଣ ହେଇଛି? ସବୁ କିଛି ଅସୁବିଧା ହେଇଛି।
ଆଉ କଣ ଅସୁବିଧା ହେଇଛି କହନି କହନି।
ହେଇଟି ମୁଁ ତମକୁ କେତେ ଥର କହିଲିଣି ଏ ଘରକୁ ଚାକର କି ଚାକରଟି ଆଣ।
ହଉ। ଓ।
ହେଲେ ତମେ ମୋ କଥା କଣ ଶୁଣୁଛ?
କାମ ତତେ ବାଜୁଛି ବାଜୁଛି।
ପରା।
ରୁହ, ଏକିଟିଆ କଣ ନା।
ଆଉ?
ମୁଁ ଯୋଉ ଦିନ ରହିନି ସେଦିନ ଦି ଜଣ ମିଶିକି କରିବା।
ହଁ। କଣ ହେଲା?
ଦି ଜଣ ମିଶିକି କରିବା।
ଦି ଜଣ ମିଶିକି କରିବା?
ହଁ।
ହୟ।
ହଁ?
ତମ ମୁଣ୍ଡ ବୋଧେ କିଛି କାମ କରୁନି।
ହଁ, କାମ କରୁଛି ତ।
କାମ କରୁଛି?
ହଁ?
ଦେଖିଲ ଦେଖିଲ, ହାତ ଗୁଡା କେମିତି ଶୁକୁଟା ଭଳିଆ ପଡିଗଲାଣି, କାଠ ଭଳିଆ ଦେଖାଗଲାଣି।
ମାଲୋ। କେତେ ମୋଟା ଥିଲା।
ଆଉ?
ବେ ସତର ବାସ।
ଦେଖୁନ। କଣ ହେଲା?
ହଁ, ତମ ସ୍ୱାସ୍ଥ୍ୟ ଖରାପ ହେଇଛି।
ସ୍ୱାସ୍ଥ୍ୟ ଖରାପ ହେଇଛି ଟି?
ତମ ମାକୁ ଧନ୍ୟବାଦ। ଆଉ କିଛି ଅସୁବିଧା ହଉନି। ଆମ ଘରକୁ ଚାକରାଣୀ ଆଇନି, ତା ପାଇଁ ଖର୍ଚ୍ଚ ଅଛି।
ହଁ, ଥାଉ।
ବାସଲେ।
ହଁ।
ମରିଯାଉଥାଏ, ମୋ ଜୀବନ, ବାର୍ଦ୍ଧକ୍ୟ ଜୀବନ ସାର୍ଥକ ହେଇଗଲା। ତମକୁ ପାଇ, ତମକୁ ପାଇ।
ହେଇଟି। ହେଇଟି।
ହଉ।
ତମେ ଯଦି ଆଜି ମୋ କଥା ନ ଶୁଣିବ, ସତ କହୁଛି, ମୋ ବାପ ଘରକୁ ପଳେଇବି।
ହଁ। ହଁ। କଣ ଶୁଣିବି?
ମୋ ବାପ ଘରକୁ ପଳେଇବି।
ନା, ଶୁଣିବି କଣ?
ଶୁଣିବ ପିଲେ, ମୋ ପାଇଁ ଚାକର କି ଚାକରଟି ଆଣିବ।
ହଁ। ଏ ଘରକୁ
କାହିଁକି କାହିଁ ଆସିବେନି?
ତା ପାଇଁ ଖର୍ଚ୍ଚ ଅଛି, କିଏ ଦବ?
ଖର୍ଚ୍ଚ ହଉ।
କିଏ ଦବ?
ତମେ ଦବ।
ନା, ବିଲକୁଲ ଦେବିନି।
ଦବନି ତ?
ଗୋଟେ ଟଙ୍କା।
ଦବନି ତ? ଆଉ ସତ କହୁଛି, ତମର ସେଇ ଯୋଉ ଟେହେଜିରି ଭାଙ୍ଗି ତମେ ଯୋଉ ଅଂଶ ଅଂଶ କରି ଯୋଉ ଟଙ୍କା ଆଣିଛ, ସବୁ ଦେଇକି ନେଇ ପଳେଇ।
ହଁ। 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 ହଁ?
ସବୁ ନେଇ ପଳେଇ।
ପଳେଇବୁ?
ହଁ।
ହାଣି ପକେଇବି ତତେ।
ହାଣି ପକେଇବ?
ରଙ୍ଗ ପଳିଆ, ରଙ୍ଗ ପଳିଆ।
କିଏ ରେ ଶଳା?
ରଙ୍ଗ ପଳିଆ।
ଅରେ ହେଇଟି, ତମେ ଏଇଠି ଖାଟଲା ଭଳିଆ ଠିଆ ହେଇଥାଅ।
ହଁ, ତତେ କିଏ ଫୁସୁରଉଛି? ହେଲା। ରାଣୀ, ରାଣୀ, ରାଣୀ। ବାସ, ତୁ ଯଦି ଘର ଛାଡ଼ିକି ପଳେଇ ଯାଉଛୁ, ମୋର ସର୍ବନାଶ ହେଇଯିବ ଲୋ।
କାହିଁକି?
ଗାଁ ବାଲା ମତେ ରଖିଲେ ଟୁକୁରା ଟୁକୁରା କରିଦେବେ।
ସେଇଟା ବଢିଆ।
ଗାଁ ବାଲା ସବୁ ଗୋଟେ ପାଖ, ଏକିଟିଆ ଗୋଟେ ପାଖ ଲୋ। ବାସ।
କଣ?
ତୁ ତ ବାସୁଛୁ।
ଆଉ ବାସିବିନି? ମଲ୍ଲି ଫୁଲ ରଜନୀଗନ୍ଧା ବାସିଛି।
କି ଗନ୍ଧା?
ରଜନୀଗନ୍ଧା।
ଆଉ କଣ ପକେଇଛୁ?
ଆଉ ରଜନୀଗନ୍ଧା ସବୁ ଦଳି ଦାଳିକି ସବୁ ପୁଳେଇ।
ସେଣ୍ଟ ପକେଇଛୁ?
ହଁ।
ଟିକେ ମୋ ଉପରେ ପକେଇ ଦିଅନ୍ତୁ।
ପକେଇଦେବି? କାହିଁକି? ତମେ ଯଦି ମୋ କଥା ଶୁଣିବ ତାହେଲେ ପକେଇବି।
କୋଉଠୁ ପାଇବି ଲୋକ? ଆଗରୁ ଗୋଟେ ପ୍ରକାର ସମୟ ଥିଲା, ବର୍ତ୍ତମାନ ଅଭାବ ନାହିଁ। କାହିଁ କିଏ ଆସିବ?
ହେଇଟି।
ଆଁ?
ମୁଁ ଗୋଟେ କଥା ଶୁଣିଥିଲି।
କଣ?
ମୁଁ କାଳେ ଶୁଣିଛି କାଶୀପୁର ହାଟରେ କାଳେ ଘଣ୍ଟେ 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 ଗୋଟେ ଚାକର ଚାକରାଣୀ ମିଳୁଛନ୍ତି।
ତମେ ମୋ ପାଖକୁ ଭିଡି ଆସିବା ବେଳକୁ କଣ ମଧ୍ୟ ହଉଛି?
ହେଇଟି, ତମେ ମୋ କଥା ଶୁଣି ପାରୁଛ ଟି?
ହଁ, ଶୁଣ।
ମୁଁ କଣ କହିଲି ଦେଖିଆ କହିଲ।
ସେଠି ଲୋକ ବିକ୍ରି ହଉଛନ୍ତି।
ହଁ।
100 ନୁହେଁ କି 200 ନୁହେଁ, ଲକ୍ଷ ଲକ୍ଷ କୁରୁରୁ କୁରୁ।
ହଁ। ହଁ, କୁର୍ରୁ କୁର୍ରୁ।
ଏତେ ଟଙ୍କା ନାହିଁ ମୋ କତିରେ, ମୁଁ ଆଣିପାରିବିନି।
ହେଇଟି,
ହଁ, ସେ ଆଶା ଛାଡ଼, ଲୋକ ମିଳିଲେନି କି ଟଙ୍କା ପାଇବିନି, କୋଉଠୁ ଆଣିବି?
କୋଉଠୁ ଆଣିବ? ମୁଁ ପରା କହୁଛି, ତମେ ଯୋଉ ଅଂଶ ଅଂଶ ତେଜମାନ କରିକି ଟଙ୍କା ରଖିଛ, ମୁଁ ସେ ଟଙ୍କା ତମକୁ ଦେଇଦେବି, ତମେ ନେଇକି ପଳେଇବ।
ମୁଁ ଯାହାକୁ ଆଣିକି ଦିଏ।
ହଁ, ତମେ ଓହୋ, ଖାଲି ତ ଖାଲି ଧଇଲେ ଆଉ।
ମୋ ତକ୍ଷି ମତ ତୁ ଲୋ, ମୋ ଘରର ସିଡ଼ି ପଡ଼ା। ମୁଁ ଜାଣିଥିଲି ଦିଦିଟା ମାଇକିନା ପରେ ତୁ ଏତେ ତକ୍ଷି ମନ୍ତ ରଖିଛୁ ତୁ।
ହଁ। ଆଚ୍ଛା କହିଲ।
ନିହାତି 50,000 ଦରକାର।
50,000?
50,000 ଦେଇ ସାରିଲା ପରେ ଆଉ ଯୋଉ କୋଉଠି ରହିବ କହିବିନି କାହାରି ପତ୍ର।
କହିବିନି କାହା କଥା?
ନେଇଯିବ, ହାଣି ନେଇଯିବ।
ତାହେଲେ ଗୋଟେ କାମ କର, ମୁଁ ତମ ପାଇଁ ଖାଇବା ବାଢି ଦଉଛି, ତମେ ଖାଇ ପିଇକି ଶୀଘ୍ର ସଳ ସଳ ବାହାରି ଯାଅ।
ନେଇକି ଯିମି କଣ?
ନେଇକି କଣ ଯିବ?
ହଁ।
କଉଡି କଉଡି।
ଆଉ କଣ ଖାଇଦେଲିନି।
ଓହୋ, ତମେ ସବୁବେଳେ ଖାଇ।
ଅତି ସରଦା, ଅତି ସରଦା।
ଓହୋ, ଲୋକ
ନା, ମୋର କଣ ବେଳେ ବେଳେ ହଉଛି, ମୁଁ ଠଉରେଇ ପାରୁନି, ସମ୍ଭାଳି ପାରୁନି, ମୁଁ ତ ଅସମ୍ଭାଳ ହଉଛି।
ହେଇଟି, ତମେ ଯିବ ନା ନାଇଁ?
ହଁ, ଯିବି।
ଦେଖିଲ ବେଳା ଆସିକି ଉଛୁର ହେଲାଣି।
ହଉ, ଜଳଖିଆ ପତ୍ର ଅଛି?
ହଁ, ସବୁ ଅଛି।
କଣ କଣ
ଅଛି? ଛେନା, ମୁଢି, ଚିନି।
କେତେ ଦିନ ମୁଢି ଅଛି? କେତେ ଦିନ?
କେତେ ଦିନର?
ହଁ, ହେଇ।
ହେଇଟି, ଖରା ଭାବିବନି, 4-5 ଦିନର ଶୁଖିଲା ମୁଢିକି ରଖିଦେଇଛି, ଖାଇଲେ ଖା, ନହେଲେ ନାଇଁ।
ବଢିଆ ହବ, ବଢିଆ ହବ। ଯେତେବେଳେ ଭୋକ ନାଗିବ ପାଟିରେ ପକେଇଦେବି।
ହଁ।
ମୁଁ ଟାଣୁଥିବି, ଦଉଡ଼ି ଭଳିଆ ସର ହଉଥିବ।
ହଁ, ସେ ସରଉ ହେଲା।
ଶଳା, ୟାକୁ ଦେମି ପୋଟଳ, ମୁଁ ଖାଇମି 4 ଦିନର ମୁଢି। କଣ ହସୁଥିଲ ବାହାରୁ?
ହେଇଟି।
ଦେଖ, ଇଏ ଶେଷର ବାହା ହେଇଥିଲି ଏଇଆକୁ। ଯା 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 ଯା।
କଣ ହେଲା?
ହେଁ?
ତମେ ଛାଡ଼, ତା ପଇସା କିଏ ଖାଇବ?
ହେଁ? ପଇସା କିଏ ଖାଇବ? ତୁ ଖାଇବୁ?
ହଁ।
ହେଁ?
ହେଇଟି, ତମେ ଆଉ ଏତେ ରାଉ ରାଉ ହୁଅନି, ତଣ୍ଟି ଶୁଖିଯିବ।
ହଁ? ନା, ନା, ଯା, ଯା। ଯା।
ମୁଁ ଏଇ ଗଲି, ଆସିଲି।
ହଁ, ଯା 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 ଯା। ଦେଖୁଛ ମା ମାନେ ସମସ୍ତେ, ମୋ ଭାଇମାନେ ବାହା ହେଇଚିନି, ବୋଉ ହେଇଚିନି, ଏଇଭଳିଆ କାହାରି ଅଛି? ସେ ଯେତେବେଳେ ଚାଲି ଯାଉଛି ତାତି ଛାତି ସବୁ ଉଠୁଛି।
ଏ ନା ନା, ଏ ଲଗନ ଲଗନ ହେଇଯିବେ।
ପହନା ବୁନା।
ହଁ।
ନମସ୍କାର, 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 ନମସ୍କାର।
ନା ନା।
ହଉ।
କଣ ଗୋଟେ କହୁଥିଲୁ, ଗୋଟେ ଶୁଭୁଥିଲା।
କୋଉ କଥା କହିନି?
କେତେଟା ବାଇ ଶୁଭୁଥିଲା ଗୋଟେ କହୁଥିଲୁ।
ଏଇଟା 2ଟା ଯାଇ 3ଟାରେ ପଡିଛି।
କେତେଟା?
2ଟା ଯାଇକି 3ଟାରେ ପଡି।
ତିନିଟା ବାଇ ଚାଲିଛି।
ହଁ, ଆଉ ଯଦି ଏ ବଦମାସ କରି ଆଉ ଗୋଟେ ଯାହା ଘର ଟଙ୍କା ଅଛି ତାକୁ ମାଇକିନାର ଅଭାବ ହବ ନା।
ଫ୍ୟାକ୍ଟ୍ରି କି ମାନତେ ପଡିବ। ଏ ନନା, ତ ଫ୍ୟାକ୍ଟ୍ରି କି ମାନତେ ପଡିବ।
ଏ କଣ କଣ?
ତ ଜିନିଷକୁ ମାନତେ ପଡିବ। ତ ଏଇ ଯୋଉ ତୋ ବାହାଘର ଯଜମାନଙ୍କ ପଡିବ, କେମିତି ତୁ ବାହା ଚାଲିଛୁ କିଛି ବୁଝିପାରୁନି।
ଏ ପାରିବୁନି ବେ, ଦେଖ ବେ, ଏ 2ଟା ପରେ 3ଟା ଖାଇଦେଲି ରେ।
ଏ ନନା, ତ ସମସ୍ତେ ଅଛନ୍ତି ନା ସବୁ କିଏ କୁଆଡେ ଯାଇଛନ୍ତି?
ଏ? ନା, ଗୋଟେ ମଲା, ଗୋଟେ ଗଲା।
ମଲା ମାନେ?
ମଲା, ଗୋଟେ ଗଲା।
ହଁ, ମଲା ମାନେ କଣ ମୁଁ କିଛି ବୁଝିପାରିଲିନି।
ମଲା ମାନେ ମାରି ଦେଇଛି ତାକୁ ମୁଁ।
ଆଉ ହୁଏ?
ହଁ, ସେଇଆ।
ମାର ଦେଇଛୁ?
ହଁ।
ଏଇ ଯୋଉ 6 ମାସ ତଳେ ଖୋଜା ହେଲା ସେଇ ଲୋକ ନା?
ନା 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 ନା, ଶୁଣ ଶୁଣ ଶୁଣ, ମୁଁ କହୁଛି।
ହଁ, ତ ମୁଁ ଏଇଠି ଆଉ କିଏ?
ମୁଁ ଅତି ବଦମାସ କଲା ନା।
ହଁ।
ମୋ କଥା ମାନିଲାନି ନା।
ଆଚ୍ଛା, ତା ଡକ୍ଟର ସେଦିନ।
ମୁଁ କହିବି, ତୁ କହିଦେବୁ।
ନା ନା, ମୁଁ ନା।
ମତେ ଡର ଲାଗୁଛି। ସେ ଶଳା ମାଇକିନା କେତେ ବଦମାସ କଲା।
ହଁ।
ତାକୁ ମୁଁ ଟାଙ୍ଗି, ତୁ କହିଲ।
ଏ ନା, କଥା ଗୋଟେ ବାର୍ତ୍ତା
ମାନେ ଶାଲା ମାଇକିନାକୁ କଣ କରିଦେଲି, କବାଟ ଖେଳି ପକେଇନି।
ଏଁ?
କେହି ଅଛନ୍ତି କି?
ନା, କେହି
କବାଟ ଖେଳି ପକେଇନି ନା, ଟାଙ୍ଗିଆ ପଜେଇଥିଲି।
ହଁ।
ତୁ କହିଲ।
ନା ନା, ମୁଁ ମୁଟେ ମୁଁ ସେ ଲୋକ ନୁହେଁ।
ନାଇଁ।
ଏଁ?
ହାଣି ପକେଇଲି, କୁଚି କୁଚି କରିଦେଇ ବସ୍ତା ନେଇକି ଆଇଁଷ ଘର ପୂଜା।
ଏ, ଗାଁ ବାଲା ଦୌଡ଼ି ଆସିବେ, ପୁଲିସ ଗାଡ଼ି ଆଇଲା, ଦୌଡ଼ି ଆସିବେ, ଗାଁ ବାଲା ଧରା ପଡିଛି, ଦେଖ। ବା ଧରା ପଡିଛି, ନୟା ବୁଢା ଧରା ପଡିଛି, ମରଦ ଆସେ। ପୋଲିସ ଗାଡି ଆସିଲାଣି, ତ ବେଳ ଖରାପ।
I ତୋତେ ଜୁହାର ହଉଛି।
ପୋଲିସ ଗାଡି ଆସିଲାଣି।
I ଏଇଟା ଥାନା ପାଖରେ। I ତୋତେ ଜୁହାର ହଉଛି, କହନା ଲୋ।
ନା ନା।
ମୋ ଭାଇ ଲୋ, ଭାଇ ଲୋ।
ଏ ନା ନା, ଭାରି ଡର ଜଣା।
ତୁ ବଡ ବେଧ, ତତେ ମୁଁ କେତେ ଥର କହିଛି କହିବୁନି, ଫେରେ ଉଡ଼ି ପକେଇକି ଥାନା ବାଲାକୁ।
ମୋର ପୁରା ଏଣ୍ଡୁଆର ଆସି।
କି ରାଶି?
ଇଏ ହେଣ୍ଡୁକା ରାଶି।
ଏଣ୍ଡୁକା।
ଆଉ ମୁଁ ଖାଲି ଚଢିବି।
ଦେଉଛୁ ଆଉ। ଯାଉ, କହ କହ କହ।
ନା ନା।
ହ୍ୟାଲୋ।
ମତେ ଗୋଟେ ଜିନିଷ ତ ମୁଁ କହିବି।
ଗୋଟେ କାହିଁକି, 10ଟା ଦେବି।
ହଁ, ନା ମ ଏତିକି ଆଉ।
ବାକୁସ ଖୋଲିଦେବି।
ମୋର ଏତେ ଦରକାର ନାହିଁ।
ବୁଢାର ମୁଁ ଟଙ୍କା ରଖେ, ଗୋଟେ ବୁଢା ଫେପାରି।
ନା ମୋର କିଏ ହବ ସେଟା ମୋ ନାଇଁ ନାଇଁ, ମୋର ହେଲେ ଗୋଟେ ଜିନିଷ ଦରକାର।
ହଁ, କହ।
ଦେବୁ ନା?
ହଁ, ଦେବି।
ଆଜି ତ ଯଜମାନ କାମ କରୁଛୁ ବାପି ଘରକୁ।
ହଁ, ମୋ ମାଇ ବା ଫେରିଯା।
ଫେରିକି ଆ ସନ୍ଧ୍ୟା ଯିବୁନି କି?
ହଁ, ସନ୍ଧ୍ୟା ଯିବା।
କାଇ ଆର ହବ।
3000 ଯଜମାନ ମତେ ଖାଇତେ ପିଇତେ ଧାରା ବନ୍ଧ।
ତା ଝିଅର ଜନ୍ମଦିନ କାଲି ତ ବ୍ୟସ୍ତ ଥିଲେ କରିଲେନି, ଆଜି ସେ କରିବେ ବୋଲି କହୁଲା।
କରିବ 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 କରିବ।
ଏଁ?
ହଁ।
ଆଜି ଯିବୁ ତ ଫେରିବୁ।
ହଁ।
ଫେରିଲା ବେଳକୁ ଆମର ଝାରକା ଛକ।
ହଁ।
ଝାରକା ଛକ ଡାହାଣ ପଟେ ପାନ ଦୋକାନ ବରଗଛ ମୂଳ।
ହଁ ହଁ, ପାନ ଦୋକାନ।
ସେଇଠି ବାହାରିବୁ ତ ସେଇ ଛକର।
ହଁ, ସେଇଠି ବାହାରିବି।
ବେଶୀ ଦରକାର ନାହିଁ ନନା।
ହଁ ହଁ, କହ କହ କହ।
ଫେରିଲା ବେଳକୁ ସନ୍ଧ୍ୟା ବେଳକୁ।
ହଁ, କହୁନୁ।
ଦବୁ ନା ତୁ?
କଣ?
ଏ ତୁ ଦବୁନି ଆଉ।
ଦେବି ଦେବି ଦେବି।
ଦବୁ ନା?
ମୋ ବା।
ତୋ ରାଣ ପକେଇ।
ହଁ, ତୋ ରାଣ, ତୋ ରାଣ।
ତୋ ରାଣ ପକେଇ।
ନା, ମୋ ରାଣ, ହଁ, ମୋ ରାଣ, ମୋ।
ନା ନା।
ହଲୋ।
ବେଶୀ ନାହିଁ।
କହୁନୁ।
ତ ଗୁଆ ତଳିଟା ମତେ ଦବୁ ତ।
ମୁଁ ଗୁଆ ଦେଇଦେଲେ ମୁଁ ବଞ୍ଚିବି।
ଏ ନନା।
କଣ କଣ?
ଏଇ ନନା, ଏଇ।
କହୁଛି ଗୁଆ ତଳିଲ।
ଓଏ ନନା, ମିଷ୍ଟେକ୍ ରହନ୍ତି ମାନେ। ଏଇ ନନା, ଇଏ କହୁଥିଲୁ କି ତ ଶୀତ ଲାଗୁଛି ନା ସେ?
ଶୀତ ଲାଗୁଛି।
ଏଁ?
ନିଆଁ ଲଗେଇ ଦେଉଛୁ, କହିଲା ଶୀତ ଲାଗୁଛି, କହିଲେ ଗୁଆ ତଳିବୁ ମୁଁ ଦେଇଦେଲି, ମୁଁ ବଞ୍ଚିବି।
ହାଇ ରେ ବିଧାତା, ବିସ୍କୁଟ ଖାଇକି ମନ ନା ତୁ।
ଆରେ ବିସ୍କୁଟ ଖାଇବି।
ଆଉ?
କଣ?
ମୁଁ ତତେ ଗୋଟେ କୋଉ ପ୍ରକାର ମାଗିଲି, ଗୋଟେ କଥା ଚିନ୍ତା କର, ଯଜମାନ କାମ କର।
ଆଉ କହନି କହନି, କୋଉ ପ୍ରକାର?
ଆରେ ନନା।
ଏଁ?
ତୋ ତ ଯଜମାନ କାମ କରତେ ଯାଉଛ।
ହଁ, ଯାଉଛି ବା।
ଏଠି କଳସ ବସଉଥିବ ନା ବସଉଥିବ?
ହଁ, ବସ ବେ, ବିନା କଳସର ପୂଜା ହବ ନା?
ଆଉ ସେ କଥା ତ ମୁଁ କହୁଛି।
ହଁ।
ଯଦି କଳସ ବସଉଛ, କଳସ ପାଖରେ ପାନପତ୍ର ରଖୁଛ ନା?
ହଁ, ପାନପତ୍ର।
ତାପରେ ଗୋଟା ଗୁଆ ରଖୁଛ ନା?
ହଁ।
ତା ତଳେ କଣ ରଖୁଛ?
ମୋର ନଚ ନାହିଁ।
ନଖ କରିବା କଥା ନା ଲୋକ
ମୋ ମା ମାନେ, ମୋ ଭାଇ ମାନେ କଣ ଭାବିଥିବେ?
ଆଉ ନଖ
ସବୁ କିରି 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 ହଉଥିଲେ।
ଆଉ ଇଏ।
ବାବା ନା।
ଏଁ?
ମାଇକିନା ମତେ ବାନ୍ଧିଗଲା ରେ।
ଆଉ ବାନ୍ଧବ ନା ତୁ ସେଇଭଳିଆ।
50,000 କଉଡ଼ି ଇଏ ବୁଢା ବ୍ରାହ୍ମଣ।
ଆ ବେକରେ ଘଣ୍ଟ ବୋଲେ ଦଉନୁ।
ବାପ ଆଣେ ଢିକି ଯାଉ ପଛେ 50,000, ଇଏ ଚକ୍ଷୁମନ୍ତ ମାଇକିନାକୁ ଛାଡ଼ିବିନି ମୁଁ।
ଆଉ?
ୟାର ଯୋଗେ ମୋ ଧନ ବଢୁଛି ଲୋ। ଓ ନମୋ ଭଗବତେ।
ଏଇ।
ଯାଉଛି ରେ ପବନ।